Royal Challengers Bangalore, Kolkata Knight Riders ମଧ୍ୟରେ ଚାଲିଛି ଆଇପିଏଲ୍ର ଏଲିମିନେଟର ମ୍ୟାଚ୍। ବେଙ୍ଗାଲୁରୁର 139 ରନ୍ ଟାର୍ଗେଟକୁ ପିଛା କରୁଛି କେକେଆର୍। ରାହୁଲ ତ୍ରିପାଠୀ, ଶୁଭମନ ଗିଲ୍, ଭେଙ୍କଟେଶ ଆୟର ପେଭିଲିୟନ ଫେରିଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଆରସିବି 138 ରନ୍ କରିଥିଲା। ଦଳ ପକ୍ଷରୁ ବିରାଟ କୋହଲି 39, ପଡ଼ିକଲ 21, ମ୍ୟାକ୍ସୱେଲଙ୍କ 15 ରନ୍ ଦେଖିବାକୁ ମିଳିଥିଲା। କୋଲକାତା ପକ୍ଷରୁ ସୁନୀଲ ନାରାୟଣଙ୍କୁ 4ଟି ଏବଂ ଫର୍ଗୁସନଙ୍କୁ 2ଟି ୱିକେଟ୍ ମିଳିଥିଲା। ଆଜିର ମ୍ୟାଚ୍ରେ କିଏ ହାରିବ, ସେ ଚଳିତ ଆଇପିଏଲ୍ରୁ ବାଦ୍ ପଡ଼ିବ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ଲାଗୁଛି ମ୍ୟାଚ୍ର ସ୍ଥିତି କେଉଁ ଆଡ଼କୁ ମୁହାଁଉଛି, ବିଜୟ କାହାର ହେବ?
ଦେଖନ୍ତୁ, ସ୍ଥିତି ତ ନିଶ୍ଚିତ ଭାବରେ କେକେଆର୍ ସପକ୍ଷରେ ଅଛି ଏବଂ ଆରସିବିର ରନ୍ ଯାହା ଅଛି ଏବଂ ଦେଖିଲେ ସୁନୀଲ ନାରାୟଣ ଯେଭଳି ବ୍ୟାଟ୍ ଆଉ ବଲ୍ରେ ପୁରା ଚମତ୍କାର ପ୍ରଦର୍ଶନ ଦେଇଛନ୍ତି, ୱିକେଟ୍ ଚାରିଟା ନେଲେ, ତାଙ୍କ ପୁରୁଣା ଲୟରେ ଫେରିକିରି ୱିକେଟ୍ ଚାରିଟା ନେଲେ ଏବଂ ବ୍ୟାଟିଂରେ ମଧ୍ୟ ଚମତ୍କାର ଭାବେ ଗୋଟେ ଓଭରରେ ତିନିଟା ଛକା ମାରି ମ୍ୟାଚକୁ ପୁରା କେକେଆର୍ ସପକ୍ଷକୁ ନେଇ ଆସିଛନ୍ତି। ତ ଲାଗୁଛି ଆରସିବିର ଅଭିଯାନ ଆଜି ହିଁ ଶେଷ ହେଇଯିବ ଏବଂ ସବୁଠୁ ବଡ କଥା ହବ ଯେ ଆମେ ଆରସିବିର କ୍ୟାପ୍ଟେନ୍ସି ଆଉ କୋହଲିଙ୍କ ପାଖରେ ରହିବନି, ଏ କଥାଟା ମଧ୍ୟ ଦେଖିବାକୁ ମିଳିବ। ଆଜି ଶେଷ ମ୍ୟାଚ୍ ହବ ବିରାଟ କୋହଲିଙ୍କର କ୍ୟାପ୍ଟେନ୍ସି କରିବାର ଆରସିବି। ତ ଯୋଉ କଥାଟା ସେ ପୁରା କ୍ୟାରିୟରରେ କରିପାରିଲେନି, ସେଟା ମଧ୍ୟ ଅଧୁରା ହେଇ ରହିଯିବ ଯେ ଟ୍ରଫି ନ ଜିତିବା ଭଳିଆ। ଯଦି ସେୟା ହୁଏ, କେକେଆର୍ ଜିତୁଛି, ତାହେଲେ ଏ କଥାଟା କୋହଲିଙ୍କ ପାଇଁ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହବ ଆଜି ଅଭିଯାନ। ଆଗରୁ କହିସାରିଛନ୍ତି ଯେ ଆମେ ଏ ଆଇପିଏଲ ପରେ ଆଉ ଆରସିବିର କ୍ୟାପ୍ଟେନ୍ସି ନେବେ ନାହିଁ। ଯେମିତି ଭାରତୀୟ ଦଳର 2020
ଆରସିବି ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ଇଏ ଟିକେ ମହଙ୍ଗା ପଡ଼ିଗଲା କି ଆରସିବି ପାଇଁ?
ଦେଖନ୍ତୁ, ମହଙ୍ଗା ପଡ଼ିଗଲା ଆମେ କହିପାରିବା ନାହିଁ। ଦଳର ଷ୍ଟ୍ରାଟେଜି ଅନୁଯାୟୀ ସେ ପ୍ରଥମେ ବ୍ୟାଟିଂ କରିବା ପସନ୍ଦ କରିଥିଲେ। ହୁଏତ ଚେଜ୍ କରିବାଟା ସବୁବେଳେ 2020ରେ ସହଜ ଥାଏ, କିନ୍ତୁ ସାରଜା ପିଚ୍କୁ ସେ ଅନୁଭବ କରିଥିଲେ ଯେ ପ୍ରଥମେ ବ୍ୟାଟିଂ କରିବା ଏବଂ ତାଙ୍କ ଦଳ
ଯେମିତି ଚଳିତ ସିଜନରେ ଆରସିବି ଚମକପ୍ରଦ ଖେଳ ଦେଖାଉଥିଲା, କିନ୍ତୁ ଏଇ ଏଲିମିନେଟର ମ୍ୟାଚ୍ରେ ସେମିତି କିଛି ବଡ଼ ସ୍କୋର ଦେଖିବାକୁ ମିଳିଲା ନାହିଁ ଆରସିବି ପକ୍ଷରୁ।
ଦେଖନ୍ତୁ, ବିରାଟ କୋହଲି ରନ୍ କରୁନଥିଲେ ଆଜି, ଯଦିଓ ରନ୍ କରିଛନ୍ତି, କିନ୍ତୁ ପୁରା ସିଜନରେ ଭଲ ରନ୍ କରିନାହାନ୍ତି। ପଡିକଲ ପୁରା ଲଗାତାର ଖେଳି ଆସୁଥିଲେ, ତା ମଧ୍ୟ ଖେଳିଲେ ନାହିଁ। ଆମେ ଶିଖର ଭରତଙ୍କଠାରୁ ଗଲା ମ୍ୟାଚ୍ ଦେଖିଲେ ଗୋଟେ ମ୍ୟାଚ୍ ବିଜୟ ଇନିଂସ, ତା ଆଜି ମିଳିଲାନି। ଗ୍ଲେନ୍ ମ୍ୟାକ୍ସୱେଲ ଲଗାତାର 5ଟା ମ୍ୟାଚ୍ 4ଟା ହାଫ ସେଞ୍ଚୁରୀ କରିଥିଲେ, ଆଜି ରନ୍ କଲେନି। ଏବେ ଡିଭିଲିୟର୍ସ ମଧ୍ୟ ଆସିନାହାନ୍ତି। ଯେତେ ଯାହାଙ୍କ ଉପରେ ଦଳ ପୁରା ନିର୍ଭର କରୁଥିଲା, ଠିକଣା ସମୟରେ ସେମାନେ ନିରାଶ କରିଛନ୍ତି। ତ ଆରସିବି ସେଭଳି ଚ୍ୟାଲେଞ୍ଜ ସୃଷ୍ଟି କରିପାରିନି। ଏବଂ କେକେଆର ସବୁଠୁ ବଡ କଥା ହେଲା, ବିଗତ 2 ବର୍ଷ ଧରି ଆମେ ପୁରା ଖରାପ ପ୍ରଦର୍ଶନ କରୁଥିଲା ଏବଂ ପ୍ରଥମ ହାଫରେ ମଧ୍ୟ ଆମେ ଦେଖିଥିଲେ ଖରାପ ପ୍ରସ୍ତୁତି। କେକେଆର ର ପୁରା ଦଳ ପୁରା ୟଙ୍ଗ ଏବଂ କମ୍ପୋଜ ଟିମ୍ ହେଇଯାଇଛି ଏବଂ ଆମେ ଦେଖିଲେ ମର୍ଗାନଙ୍କର ମଧ୍ୟ
ବିଲକୁଲ ଏଲିମିନେଟର ମ୍ୟାଚ୍ ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ହସ୍ତଗତ ହେଉଛି, କେକେଆର୍ କୋଉଠି ନା କୋଉଠି ବିଜୟ ଦ୍ୱାର ଦେଶ ଆଡ଼କୁ ବୁହାଉଛି, ଅର୍ଥାତ୍ କେକେଆର୍ର ବିଜୟ ହୋଇପାରେ ଏଭଳି ଆକଳନ କରାଯାଉଛି ସ୍ଥିତିକୁ ଦେଖି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ।